ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଆଜି ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ସରକାରୀ ବୃତ୍ତି ପରୀକ୍ଷା 2016ରେ ଆସିଥିବା ଗଣିତର ପ୍ରଶ୍ନ ଉତ୍ତର ଗୁଡ଼ିକ। ଏବଂ ଏଇ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଏଠାରେ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବି, ତୁମେ କେମିତି ଆମେ ପ୍ରଶ୍ନକୁ ପଢ଼ିବା, ତା ସହିତ ଉତ୍ତରକୁ ମଧ୍ୟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ମୋର ଆଶା ଅଛି ଯେ ତୁମେ ସମସ୍ତେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ। ତ ଆଜିର ପ୍ରଥମ ପ୍ରଶ୍ନ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଦେଲା, ଜଣେ ବ୍ୟକ୍ତି ପାଟନା ଷ୍ଟେସନରୁ ଗୋଟିଏ ଦ୍ରୁତଗାମୀ ରେଳଗାଡ଼ିରେ 5 ଘଣ୍ଟା 35 ମିନିଟ୍ ଗତି କଲା। ସେ ମୋଟ ଗତି କରିଛି କେତେ? 5 ଘଣ୍ଟା 35 ମିନିଟ୍। ଏତିକି ଗତି କଲା ପରେ ଷ୍ଟେସନରେ ସେ ପହଞ୍ଚିଲା ଘଣ୍ଟେ 15ରେ, ଘଣ୍ଟେ 15 ପିଏମ୍ରେ ପହଞ୍ଚିଲା। ଏଇଟା ଇମ୍ପୋର୍ଟାଣ୍ଟ, PM AM ସମସ୍ତେ ଦେଖୁଥିବ ଭଲ ଭାବରେ। ତ ଘଣ୍ଟେ 15 ପିଏମ୍ରେ ଓହ୍ଲାଇଲା। ତେବେ ପାଟନା ଷ୍ଟେସନରୁ କେତେବେଳେ ରେଳଗାଡ଼ି ଛାଡ଼ିଥିଲା? ତାହେଲେ ଆମର ଯେଉଁ ରହିଛି ଯାତ୍ରା ସମୟ, ଯାତ୍ରା ସମୟ କେତେ, ତାକୁ କେତେ ସମୟ ଲାଗିଛି? ତାକୁ ସମୟ ଲାଗିଛି 5 ଘଣ୍ଟା 35 ମିନିଟ୍। ଓକେ, ତାକୁ ସମୟ ଲାଗିଛି 5 ଘଣ୍ଟା 35 ମିନିଟ୍। ତାପରେ ପହଞ୍ଚିବା ସମୟ କେତେ? ପହଞ୍ଚିବା ସମୟ, ପହଞ୍ଚିଛି ସେ କେତେରେ? ପହଞ୍ଚିଛି 1 ଘଣ୍ଟା 15 ମିନିଟ୍ PM। Okay, 1 ଘଣ୍ଟା 15 ମିନିଟ୍ ପିଏମ୍କୁ ଯଦି ଆମେ 24 ଘଣ୍ଟିଆ ଟାଇମ୍ରେ ଲେଖିବା କେତେ ହେବ ନା 12 ଘଣ୍ଟା ମିଶିଯିବ, ଯେହେତୁ PM ଅଛି, 13 ଘଣ୍ଟା 15 ମିନିଟ୍ ବା 13ଟା 15। ତାହେଲେ ସେ ପଚାରିଛି ପାଟନା ଷ୍ଟେସନରୁ କେତେବେଳେ ତାଙ୍କ ରେଳଗାଡ଼ି ଛାଡ଼ିଥିଲା। ତାହେଲେ ଛାଡ଼ିବା ସମୟ ଆମେ ବାହାର କରିବା। ଛାଡ଼ିବା ସମୟ ଯଦି ଆମେ ବାହାର କରିବା, ଛାଡ଼ିବା ସମୟ ହେବ କେତେ ନା 13ଟା 15ରେ ପହଞ୍ଚିଛି, ସେ ଆସିଛି 5 ଘଣ୍ଟା 35 ମିନିଟ୍। ତାହେଲେ ଛାଡ଼ିବା ସମୟ 5ରୁ 5 ଗଲେ 0, ଏଠି ରହିଲା 1, 1ରୁ 3 ଯାଇପାରିବନି, ଏପଟେ ଅଛି ଘଣ୍ଟା, 1 ଘଣ୍ଟା ଆସିବ, ତା ଅର୍ଥ 60 ମିନିଟ୍ ଆସିବ। ତ 6ରେ 1 ମିଶିଲେ କେତେ ହେଲା? 7, 7ରୁ 3 ଗଲେ 4, ତାପରେ ଏଠି ରହିବ କେତେ? 12, 12ରୁ 5 ଗଲେ 7, 7ଟା 40 କ'ଣ ହେବ? AM। Okay, 7ଟା 40 AM ହେବ। ତାହେଲେ ରେଳଗାଡ଼ିଟି ଛାଡ଼ିଛି କେତେବେଳେ? 7ଟା 40 AM। ଆମର ଆନ୍ସର ଅଛି 2 ନମ୍ବରରେ। ଓକେ, 2 ନମ୍ବର ହେଉଛି 21 ନମ୍ବରର କରେକ୍ଟ ଆନ୍ସର। ଆଶା କରୁଛି ସମସ୍ତେ 21 ନମ୍ବର କ୍ଲିଅର ହେଇଯାଇଥିବ। ତାପରେ 22 ନମ୍ବର ଦେଖ, ଗୋଟିଏ ଆୟତକ୍ଷେତ୍ର ଆକୃତିର ଥିବା ଗୋଟିଏ କାଗଜ ପଟିର ଚାରିକୋଣରୁ ଚାରିଖଣ୍ଡ ବର୍ଗାକୃତିର କାଗଜ କାଟି ଦିଆଗଲା। ଦେଖ, କହିଛି ଗୋଟେ ଆୟତ କ୍ଷେତ୍ର ଅଛି। ଦେଖ, ଆୟତ କ୍ଷେତ୍ରର ଚିତ୍ର ମୁଁ କରୁଛି। ଆୟତ କ୍ଷେତ୍ରଟି ଅଛି, ସେ କହିଛି ତାର ଚାରି କୋଣରୁ କ'ଣ କରାଗଲା? ତାର ଚାରି କୋଣରୁ ଚାରିଖଣ୍ଡ ବର୍ଗାକୃତିର କାଗଜ କାଟି ନିଆଗଲା। ତ ଏଇଠୁ ଗୋଟେ କାଗଜ କାଟି ନିଆଗଲା, ଠିକ୍ ସେମିତି ଏଇଠୁ ଗୋଟେ କାଗଜ କାଟି ନିଆଗଲା, ତାପରେ ଏଇ କୋଣରୁ ଗୋଟେ କାଟି ନିଆଗଲା, ଏଇ କୋଣରୁ ଗୋଟେ କାଟି ନିଆଗଲା। ଓକେ, ଏଇ ଯେଉଁ ଚିତ୍ର ଗୁଡ଼ା ମୁଁ କଲି, ଯେଉଁଟା ତୁମର ଡାର୍କେନ୍ କରୁଛି, ଦେଖ ଏଇ ଚାରି ପିସ୍ କାଟି ନିଆଗଲା। ସିଏ ପଚାରିଛି କ'ଣ ନା ଯଦି କଟା ଯାଇଥିବା ପ୍ରତ୍ୟେକ ବର୍ଗର ଆକୃତି ବିଶିଷ୍ଟ କାଗଜର ପ୍ରତ୍ୟେକ ଧାରର ଦୈର୍ଘ୍ୟ 2 ସେଣ୍ଟିମିଟର ହୋଇଥାଏ, ତାହେଲେ କାଟିବା ପୂର୍ବରୁ ଓ କାଟିବା ପରେ ଥିବା କାଗଜ ଖଣ୍ଡର କ୍ଷେତ୍ରଫଳର ପାର୍ଥକ୍ୟ କେତେ ହେବ? ଦେଖ ପିଲାମାନେ, ୟାର ଆନ୍ସର ଦେଖ। ସେ କହିଲା ଚାରିପଟ ଯେଉଁ ଚାରି ପିସ୍ କାଟିକି ନେଇଛି, ସେ କହିଛି ତାର ଦୈର୍ଘ୍ୟ କେତେ ନା ପ୍ରତ୍ୟେକ ଧାରର ଦୈର୍ଘ୍ୟ 2 ସେଣ୍ଟିମିଟର। ତାହେଲେ ଯଦି ବର୍ଗକ୍ଷେତ୍ରର ଧାର ହେଉଛି 2 ସେଣ୍ଟିମିଟର, ତାହେଲେ ତାର କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ଯଦି ବାହୁ ଗୁଣନ ବାହୁ ଆମେ ବାହାର କରିବା, ତାହେଲେ 2 ଗୁଣନ 2, 2 ଦୁଗୁଣେ କେତେ? 4, 4 ବର୍ଗ ସେଣ୍ଟିମିଟର। ଓକେ, ତାହେଲେ ଗୋଟାକର ହେଲା 4 ବର୍ଗ ସେଣ୍ଟିମିଟର, ଆଉ ଗୋଟେକର ହେବ 4, ଆଉ ଗୋଟେକର ହେବ 4, ଆଉ ଗୋଟେକର ହେବ 4। ତାହେଲେ 4 ଗୁଣନ 4 କେତେ ଆସିଲା ଟୋଟାଲ? 16 ବର୍ଗ ସେଣ୍ଟିମିଟର। ତାହେଲେ ସେମାନଙ୍କର କ୍ଷେତ୍ରଫଳରେ କେତେ ଆସିବ ନା 16 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳର ପାର୍ଥକ୍ୟ ଆସିବ, କାହିଁକିନା ଆମେ 16 ବର୍ଗ ସେଣ୍ଟିମିଟରର କାଗଜ ନେଇଯାଇଛେ। ଏଇଠି 2 2 ଗୁଣେ 4 ବର୍ଗ ସେଣ୍ଟିମିଟର, ତାପରେ ନେକ୍ସଟ ଇଏ 2 2 ଗୁଣେ 4 ବର୍ଗ ସେଣ୍ଟିମିଟର, ଇଏ ବି 2 2 ଗୁଣେ 4 ବର୍ଗ ସେଣ୍ଟିମିଟର, ଚାରିଟା ଆମେ ନେଇଯାଇଛେ। ତେଣୁ 4 ଚଉ 16 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳରେ ପାର୍ଥକ୍ୟ ଆସିବ। ଓକେ, ନେକ୍ସଟ ମୁଭ୍ କରିଯିବା 23 ନମ୍ବର କ୍ୱେଶ୍ଚିନ୍କୁ। ଗୋଟିଏ ସଂଖ୍ୟାକୁ 23 ଦ୍ୱାରା ଭାଗ କଲେ ଭାଗଫଳ 17, 23 ଦ୍ୱାରା ଭାଗ କଲେ ଭାଗଫଳ 17 ଓ ଭାଗଶେଷ 4 ହେଲା, ତେବେ ସଂଖ୍ୟାଟି କେତେ? ଆମକୁ ସୂତ୍ର ଜଣାଅଛି। ଭାଜ୍ୟର ସୂତ୍ର କ'ଣ? ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ତ ଭାଜକ କେତେ? ଭାଜକ ହେଉଛି ଆମର 23 ଦ୍ୱାରା ଭାଗ କଲେ ଦେଇଛି 23 ଗୁଣନ ଭାଗଫଳ 17, ଭାଗଶେଷ 4। ତ 17କୁ 23ରେ ଗୁଣିଲେ କେତେ? 17 ଥରିକି 51, 1 ରଖି ନେଲା 5, 17 2 ଗୁଣେ 34, 5 39, 391 ମିଶାଣ 4, ଉତ୍ତର ଆସିଗଲା 395। ତାହେଲେ ଆମର କରେକ୍ଟ ଉତ୍ତର ହେଉଛି ଅପସନ୍ 3, ସିଏ ହେଉଛି 395। ଓକେ, ଆଶା କରୁଛି 23 ନମ୍ବର ବି ତୁମେ କ୍ଲିଅର ହେଇଯାଇଥିବ। ନେକ୍ସଟ 24 ନମ୍ବର ଯିବା। ସେ କହିଛି 99 ଓ 3000 ମଧ୍ୟରେ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 99 ଆଉ 3000। ଦେଖ, 99ରେ କିଛି ସେମିତି ମତଲବ ନାହିଁ। ଆମର ସବୁଠୁ ଛୋଟ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ହେଉଛି 1000। 1000ରୁ ଆମେ ବାହାର କରିବା 3000 ଭିତରେ କେତୋଟି ସଂଖ୍ୟା ଅଛି। ଓକେ, ତ 24 ନମ୍ବର ଯେଉଁ ଆନ୍ସର ଆସିବ ଆମେ ତାକୁ ବାହାର କରିବାର ଅଛି। ତ ପ୍ରଥମେ କ'ଣ କରିବା? ଏତିକି ମଧ୍ୟରେ ସଂଖ୍ୟା ଅଛି 1000ରୁ 3000 ପର୍ଯ୍ୟନ୍ତ, ତା ଅର୍ଥ 3000 ଫେଡ଼ାଣ 1000। ଓକେ, 3000 1000 ଗଲେ ଆମର ଆସିଲା କେତେ? 2000। ଓକେ, 2000ଟି ସଂଖ୍ୟା ହେବ। କିନ୍ତୁ ପିଲାମାନେ, ଏଠାରେ ଆନ୍ସର 2000 ଆସିବ କି? 2000 ଆସିବ ନାହିଁ ନା ଆସିବ? ନିଶ୍ଚିତ ଭାବରେ ଆସିବ। ଯେହେତୁ ଏଠାରେ ମଧ୍ୟରେ ଦେଇଛି, ମଧ୍ୟରେ ଦେଲେ ଆମେ ଏକ ବିୟୋଗ କରିଥାଉ, କିନ୍ତୁ ଏଠି ତ ଯେଉଁ ପ୍ରଥମ ସଂଖ୍ୟାଟି ଚାରି ଅଙ୍କ ନାହିଁ, ଚାରି ଅଙ୍କ ତ 1000ରୁ ଆରମ୍ଭ ହୋଇଯାଉଛି। ତେଣୁ ମଧ୍ୟରେ ଯଦି ଦେଇଥିବ 3000ରୁ ଆମର 1000 ବିୟୋଗ କରାହେଲା, ଆମର ଉତ୍ତର ଆସିଲା 2000। ତ 99 ଓ 3000 ମଧ୍ୟରେ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 2000ଟି ଅଛି। ଓକେ, ତାପରେ ନେକ୍ସଟ ଆମେ ମୁଭ୍ କରିବା 25 ନମ୍ବର କ୍ୱେଶ୍ଚିନ୍କୁ। 25 ନମ୍ବର କ୍ୱେଶ୍ଚିନ୍ ଦେଖ, 9, 2 ଓ 0 ପ୍ରତ୍ୟେକ ଅଙ୍କକୁ ଥରେ ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? 9 ଅଛି, 2 ଅଛି, 0 ଅଛି। ଦେଖ, ତିନିଟା ଅଙ୍କ ଅଛି, ତେଣୁ ସୂତ୍ର ହେବା କଥା 1 ଗୁଣନ 2 ଗୁଣନ 3, ତା ଅର୍ଥ 6ଟି ହେବା କଥା। କିନ୍ତୁ ଯେହେତୁ ଏଠି 0 ଅଛି, 0କୁ ଆଗରେ ରଖିକି ସଂଖ୍ୟା ଗଠନ କରିହେବ ନାହିଁ, ତେଣୁ ଏଇ ସୂତ୍ରଠାରେ ପଡ଼ିପାରିବ ନାହିଁ। ତ ଉତ୍ତର ଆସିବ 1 ଗୁଣନ 2 ଗୁଣନ 2। ତ କେତୋଟି ସଂଖ୍ୟା ଆମେ ଗଠନ କରିପାରିବା? ଚାରୋଟି ସଂଖ୍ୟା। ଓକେ, ଟୋଟାଲ ଆମେ କେତୋଟି ସଂଖ୍ୟା ଗଠନ କରିପାରିବା? ଚାରୋଟି। ତ 25 ନମ୍ବରର ଯେଉଁ ଆନ୍ସର ଆସିବ, 25 ନମ୍ବର ଆନ୍ସର ହେବ 4। ଓକେ, ଦେଖ ଅପସନ୍ ବିରେ ଅଛି ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ଯିବା 26 ନମ୍ବର କ୍ୱେଶ୍ଚିନ୍। କେଉଁ ବର୍ଷର ଦିନ ସଂଖ୍ୟା 366 ଥିଲା? ଦେଖ, କେଉଁ ବର୍ଷର ଦିନ ସଂଖ୍ୟା 366 ଥିଲା, ଏଇଟା ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ। ତ ୟାର ଆନ୍ସର ଆମେ କେମିତି ବାହାର କରିବା? 26 ନମ୍ବର, 26 ନମ୍ବର ଦେଖ, ସେ ଦେଇଛି 2002, 2004, 2006। ତ ଏଠି ସେ ମିନିମମ୍ ଫୋକସ୍ କରିଛି କେଉଁ ବର୍ଷର ଦିନ ସଂଖ୍ୟା 364, ସରି, 366 ଥିଲା। ତ ଏଠି ଆମେ ଜାଣି ରଖିବା ଦରକାର ଯେ 4 ଦ୍ୱାରା ବିଭାଜ୍ୟ ଯେଉଁ ବର୍ଷ ସେଗୁଡ଼ିକ ଏବଂ ଯେଉଁଗୁଡ଼ା ଏଇଭଳିଆ ସଂଖ୍ୟା ଆସିବ ତ ସେଗୁଡ଼ିକ 400 ଦ୍ୱାରା ବିଭାଜ୍ୟ ହେବା ଦରକାର, 4 ଦ୍ୱାରା, ତାପରେ 400 ଦ୍ୱାରା। ତ ଏଠି ଯେଉଁ ଆନ୍ସର ଆସିବ, ତ ଆମର ଆନ୍ସର ଆସିବ କେତେ? 2000। 2000 ହରଣ 400, ତ 400 ପଞ୍ଚା ହେଉଛି 2000, ତେଣୁ 2000ଟା କ'ଣ ହେଇଯାଉଛି? ବିଭାଜ୍ୟ ହେଇଯାଉଛି। ତେଣୁ 2000 ବର୍ଷର ଦିନ ସଂଖ୍ୟା ଆସିବ 366। ଓକେ, 2006 ହେବ ନାହିଁ, 2002 ହେବ ନାହିଁ, ଏଇଟା ଦୁଇଟା ଅପସନ୍ ଦେଇଛି। ସପୋଜ ଆଗ ଅପସନ୍ଟା ଅଛି 2005 କରିଦେବା। ଓକେ, ତ 2005, 2006, 2002 ଆଉ 2000। ତ ଆମର ଆନ୍ସର୍ ଆସିବ କେତେ? ଆମର ଆନ୍ସର୍ ଆସିବ 2000। ଓକେ, ଠିକ୍ ଅଛି, 26 ନମ୍ବର ବୁଝି ଯାଇଥିବ। ନେକ୍ସଟ 27 ନମ୍ବରକୁ ଯିବା। ଜଣେ ଲୋକ ତାଙ୍କର ମାସିକ ଆୟର 3 ବିଭକ୍ତ 7 ପୁଅ ପାଇଁ ଓ 3 ବିଭକ୍ତ 14 ଝିଅ ପାଇଁ ଖର୍ଚ୍ଚ କଲେ ତାଙ୍କ ପାଖରେ ତାଙ୍କ ଆୟର କେତେ ଅଂଶ ବଳକା ରହିବ? ତାହେଲେ ପୁଅ ପାଇଁ ସେ କେତେ ଖର୍ଚ୍ଚ କଲେ? ପୁଅ ପାଇଁ ଖର୍ଚ୍ଚ କଲେ 3 ବିଭକ୍ତ 7। ଆଉ ଝିଅ ପାଇଁ କେତେ ଖର୍ଚ୍ଚ କରିଛନ୍ତି? ଝିଅ ପାଇଁ ଖର୍ଚ୍ଚ କରିଛନ୍ତି 3 ବିଭକ୍ତ 14। ତାହେଲେ ସେ ମୋଟ କେତେ ଖର୍ଚ୍ଚ କଲେ? ମୋଟ ଆମର ସିଏ ଖର୍ଚ୍ଚ କଲେ, ମୋଟ ସମାନ ସାତ, ସରି, 3 ବିଭକ୍ତ 7 ମିଶାଣ 3 ବିଭକ୍ତ 14। 7 ଆଉ 14ର ଲସାଗୁ ହେଲା 14। 14କୁ 7ରେ ହରିଲେ 2, 2 ତିରିକି 6, 14କୁ 14ରେ ହରିଲେ 1, 3। କେତେ ଆସିଲା? 9 ବିଭକ୍ତ 14। ଏତିକି ସେ ମୋଟ ଖର୍ଚ୍ଚ କରିଛନ୍ତି। ଏଇଟା ମୋଟ ଖର୍ଚ୍ଚ ବାହାର କଲି। ଦେଖ ପିଲାମାନେ, ଏତିକିରେ ବି ଗଣିତ କରିକି ଯଦି ରଖିଦେବ, 9/14 ଉତ୍ତର ଅଛି। ତେଣୁ ବ୍ୟସ୍ତ ହେବାର ନାହିଁ। ସେ କହିଛି ଆର କେତେ ଅଂଶ ବଳକା ରହିଲା, ଆମେ ବାହାର କଲେ ସେ ମୋଟ କେତେ ଦେଇଦେଲେ, ବଳକା ଏବେ ବାହାର କରିବା। ସବୁବେଳେ ଭଗ୍ନାଂଶରେ ମୋଟ 1 ନିଆଯାଏ। 1ରୁ 9 ବିଭକ୍ତ 14 ଆମେ ମାଇନସ୍ କରିବା। ଏଠି ଗଲା 14, 14 କେ 14, ଫେରାଣ 9, 14ରୁ 9 ଗଲେ 5, 5/14। ଓକେ, ତାହେଲେ ଆମର ଯେଉଁ 27 ନମ୍ବର କୋଶ୍ଚିନ୍ର ଆନ୍ସର ଆସିବ କେତେ? 5/14, ଅପସନ୍ 1। ତ 27 ନମ୍ବର ଆମର ଅପସନ୍ 1 ହେଉଛି ଏହାର କରେକ୍ଟ ଆନ୍ସର। ବ୍ୟସ୍ତ ବା ଛାନିଆ ହେଇକି ତମେ ଅପସନ୍ ଯେଉଁଟା 2 ସିଏ ଲେଖିବ ନାହିଁ, ଅପସନ୍ 1 ହେଉଛି ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ 28 ନମ୍ବରକୁ ଯିବା। ସେ ଦେଲା 8371 ସଂଖ୍ୟାଟିରେ 8ର ସ୍ଥାନୀୟ ମାନ ଓ ପ୍ରକୃତ ମାନର ପାର୍ଥକ୍ୟ କେତେ? 8ର ସ୍ଥାନୀୟ ମାନ ଆଉ 7ର ପ୍ରକୃତ ମାନ। 8ର ସ୍ଥାନୀୟ ମାନ, 8 କେଉଁ ଘରେ ଅଛି? 8ର ସ୍ଥାନୀୟ ମାନ ହେଉଛି 8000। ଓକେ, ଆମେ ତାକୁ ଲେଖିପାରିବା 8000, ଇଂଲିଶରେ 8000। ତାପରେ ଦେଲା 7ର ପ୍ରକୃତ ମାନ। 7ର ପ୍ରକୃତ ମାନ କେତେ? ସେଇ 7 ଏକା। ତାହେଲେ ପାର୍ଥକ୍ୟ କେତେ? ଫେରାଣ 7, 8000ରୁ 7 ଗଲେ 9, 9, 7, 7993, ଯେଉଁଟା ଅପସନ୍ 1ରେ ଅଛି। ଇଏ ହେଉଛି ଆମର କରେକ୍ଟ ଆନ୍ସର। ଓକେ, 28 ନମ୍ବରର। ତାପରେ ନେକ୍ସଟ ଆମେ ଯିବା 29 ନମ୍ବର। 29 ନମ୍ବର ଦେଲା 46 ଗୁଣନ 47 ଗୁଣନ 48, ୟାକୁ ଯଦି ଆମେ 23ରେ ଭାଗ କରିବା, ସେ କହିଛି ଭାଗ ଶେଷ କେତେ ହେବ? 23ରେ ଯଦି ଭାଗ କରିବ, ଏଇ ଯେଉଁ ଦୁଇଟା ସଂଖ୍ୟାକୁ ଆମେ ଗୁଣନ କରିବା, 47 ଆଉ 48, ୟାକୁ ଗୁଣନ କଲା ପରେ ଯେଉଁ ସଂଖ୍ୟା ବି ଆସିବ, ଆମେ ପୁଣି ତାକୁ 46ରେ ଗୁଣନ କରୁଛେ। ଯଦି ୟାର 46 ଦ୍ୱାରା ଗୁଣନ କରାହେଉଛି, ତାହେଲେ ସେଟା ନିଶ୍ଚିତ ଭାବରେ 23ରେ ବିଭାଜ୍ୟ ହେବ। ଯଦି ଆମେ ସଂଖ୍ୟାକୁ ହରଣ କରିଦେଉଛେ, ହରଣ କରୁଛେ ବା ଯାହା ଆମର ଆନ୍ସର ଆସିବ ତାକୁ 23ରେ ଯଦି ହରଣ କରୁଛେ, ସେ ପଚାରୁଛି ଭାଗଶେଷ କେତେ ହେବ? ସେ ତ ନିଶ୍ଚିତ ଭାବରେ 23 ଦ୍ୱାରା ବିଭାଜ୍ୟ ହେଇଯିବ। ଯଦି 23 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ତାର ଆନ୍ସର କେତେ ଆସିବ? ବିଭାଜ୍ୟ ହେଲେ ତାର ଭାଗଶେଷ ଆସିବ 0, କାହିଁକିନା ସେ ଅଲରେଡ଼ି ବିଭାଜ୍ୟ ହେଇଯାଇଥିବ। ତେଣୁ 29ର ଯେଉଁ 4 ନମ୍ବର ଅପସନ୍ ଅଛି, ଅପସନ୍ 4 ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ତାପରେ ଯିବା ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍କୁ। କେଉଁ ଯୋଡ଼ାଟି 14ର ମୌଳିକ ଗୁଣନୀୟକ ଅଟେ? ଯଦି 14ର ମୌଳିକ ଗୁଣନୀୟକ ବାହାର କରିବା, 14ର ଗୁଣନୀୟକ କିଏ କିଏ ନା 1, 2, 7, 14। ତ ସେ କହିଛି ମୌଳିକ ଗୁଣନୀୟକ, ଏ ଚାରିଟା ଭିତରୁ ମୌଳିକ କିଏ? ମୌଳିକ ହେଉଛି 2 ଆଉ 7। ତାହେଲେ ୟାର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ 2 ଓ 7। ଓକେ, ଇଏ ଥିଲା 2016 ମସିହାରେ ଯେଉଁ କୋଶ୍ଚିନ୍ ଆସିଥିଲା ତୁମର ବୃତ୍ତି ପରୀକ୍ଷାରେ, ତାର 10ଟି ପ୍ରଶ୍ନର ଉତ୍ତର ଏବଂ ତାର ଏକ୍ସପ୍ଲାନେସନ୍। ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତମେ ତାହେଲେ ଲାଇକ୍ କରିବ ଏବଂ ଲର୍ଣ୍ଣର୍ସ ଚଏସ୍ ଆମର ଯେଉଁ ଆପ୍ ରହିଛି, ଲର୍ଣ୍ଣର୍ସ ଚଏସ୍ ଆପ୍ଟିକୁ ଡାଉନଲୋଡ଼୍ କର। ସେଇଠି ତୁମକୁ ଫ୍ରିରେ ଟେଷ୍ଟ ମିଳିପାରିବ। କାହାର? ବୃତ୍ତି ପରୀକ୍ଷାର। ଓକେ, ବୃତ୍ତି ପରୀକ୍ଷାର ଫ୍ରି ଟେଷ୍ଟ ତୁମେ ସେଠାରେ ଦେଇପାରିବ।
ତ ଆଶା କରୁଛି ସମସ୍ତେ କ୍ଲାସ୍ଟିକୁ ଏନ୍ଜୟ କରିଥିବ। ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।